ଜାତୀୟ ପତାକାକୁ ଅସମ୍ମାନ। ମୁରିବାହାଲ ବ୍ଲକ ଟୁପାଉଡାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଯାଏ ଉଡ଼ୁଛି ଜାତୀୟ ପତାକା। ଆଜକୁ 7 ଦିନ ବିତି ଯାଇଥିଲେ ହେଲେ ଜାତୀୟ ପତାକାକୁ ଉତୁରା ନ ଯାଇଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଛୋଟ ଛୋଟ ଜାତୀୟ ପତାକା ମଧ୍ୟ କୌଣସି ଦଳୀୟ ପତାକା ତଥା ଆଧ୍ୟାତ୍ମିକ ଧର୍ମ ପତାକା ଭଳି ଲଗାଯାଇଛି। ନିୟମ ଅନୁଯାୟୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ସନ୍ଧ୍ୟା ପୂର୍ବରୁ ଜାତୀୟ ପତାକାକୁ ସସମ୍ମାନ ଓହ୍ଲାଇବା କଥା, କିନ୍ତୁ ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାହା କରାଯାଇନାହିଁ। ଏହା କ'ଣ ଦେଶର ଜାତୀୟ ପତାକାକୁ ଅସମ୍ମାନ ନୁହେଁ କି ବୋଲି ସାଧାରଣରେ ଆଲୋଚନା ହେଉଛି। ନିୟମ କ'ଣ ରହିଛି, କିନ୍ତୁ ଏହି ଭିଡିଓ ଜଣେ ଦେଶପ୍ରେମୀ ଯୁବକ ନିଜର ସୋସିଆଲ ମିଡିଆ ପେଜ୍ରେ ଛାଡ଼ିଥିବା ଦେଖିବାକୁ ମିଳିଛି। ଟିଟଲାଗଡ଼ ସବ୍ ଡିଭିଜନରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।